ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବାକୁ ଲେଟ୍ ହେଲା, କାରଣ ଆଜି ସରସ୍ୱତୀ ପୂଜା ଅଛି। ଛୁଆମାନଙ୍କୁ ରେଡ଼ି କରିକି ପଠାଇବାକୁ ପଡ଼ିଲା ପୂଜା ଆଡ଼େ। ଆଉ ତାପରେ ଆମେ ପିଠା କରିକି ଖାଇଲୁ। ତୁଳସୀ, ହଁ, ନାଇଁ ତ, ହଁ। ଆଉ ଏବେ ମୁଁ ବାରିଆଡ଼େ ଆସିଛି। ତ ଖରା ଶୀତ ଲାଗୁଥିଲା, ତ ଖରାକୁ ବାରିଆଡ଼େ ଆସିଛି। ବାରିପଟେ ଏବେ ଅଛି। ଆଉ କ'ଣ, ଗାଁରେ ତ ଏଇ ଘର, ଦାଣ୍ଡ, ବାରି ଏଇଗୁଡ଼ା, ଆଉ କ'ଣ ଅଛି କ'ଣ? ହଁ, ଆମ ଘର ପଛର ଛାତ। ନାଇଁ, ତମେ ଦେଖାଅନା। ଏଇଟା ହଉଛି ଛାତ ଉପରଟା, ଏଇଟା ତଳ, ଆଉ ଏଇଟା ହେଲା ନଡ଼ିଆ ଗଛ। ନଡ଼ିଆ ଗଛଟା ଦେଖାଯାଉନି। ହଁ, ଦେଖାଗଲା। ଏଇଟା ହେଲା ନଡ଼ିଆ ଗଛ। ଚାଲ, ଆସ ଆସ। ହଁ, ଟିକେ ଆସିଲା। ଆମେ ଭିଡ଼ିଓ କରୁନଥିଲେ କି ମିଶେଇକି? ମୁଁ ମାଆଙ୍କୁ ଯିବା କଥା କହୁଛି, ତ ମାଆଙ୍କର ରିଆକ୍ସନ୍ କେମିତି ରହୁଛି ଆସନ୍ତୁ ଦେଖିବା। କ'ଣ ମା, କାଲି ଆମେ ଯିବୁ ହେରି? ଯିବୁ ହେରି ତ ଆଉ ଲଇବୁ। ତୁ କିଏ ମୋ? ତୁ ପାଠ ପଢୁନୁ? କାଲି ଆମେ ଯିବା ହେରି।
କାଲି କଣ ତୁ ଆଇଲୁ କଣ ପାଇଁ? କାହିଁକି ଯିବୁ?
ଆଣ।
ସେଠି କ୍ଷୀର ଆଣ।
କ୍ଷୀର ଆଣ, କ୍ଷୀର ଆଣ।
ଏଇ ବୋତଲ ନେଇକି ଦିଅ।
ଦିଟା ଆଗ ବୋତଲ ଦେଇଦିଅ ନେଇକି। ମା ପାଟି କରୁଛନ୍ତି ମାନେ ବାବୁନା ମାଡ଼ ଖାଇବ।
ପାଟିରେ ଏମିତି କରିଥାନ୍ତେ କିଲା, ସେ ତ ଶୁଦ୍ଧି ପକାଇବେ, କାହିଁ କଣ ରାଗ ହେଇଯିବେ। ଦେଖୁନ କଣ କରୁଛନ୍ତି। ଏରା କଣ କହିଛି ମୁଁ ସେତେବେଳୁ? ମୁଁ କିଛି ଜାଣୁନି।
ଆଳୁ ତରକାରୀ, ଆଳୁ ତରକାରୀ।
ହେଇ ବାରିଆଡ଼େ ସେଇଠିକି ଯାଇକି ବଇଥ ବାରିଆଡ଼େ।
ଏଇ ତୋ ପିଠା ଖା। ସିଏ ଏତେ ପିଠା ଖାଇବନି।
ତରକାରୀ ଖାଇବୁ? ତରକାରୀ ଟିକେ ଆଣିଦେଲୁ, ଫୁଟିବନି ତ।
ନାଇଁ, ମା ଆସିଲେ ଦୁଆରୁ, ତାଙ୍କ ଲୁଗାପଟା ତାଙ୍କର ଧରିକି ଆସିଲେ, ସେଠି ଫୋପାଡ଼ି ଦେଲେ।
ତମେ ସାଇଜ ଫୋପାଡ଼ି ଦେଲେ।
ଏଠି ବସିଲେ, ପାଣି ଟିକେ ପିଇବେ। ଖରାରୁ ଆସିଲେ ନା, ଟିକେ ଶୋଷ ହଉଛି। ଏଠି ଆମର ଚିନି ଡବାଟା ଥୁଆ ହେଇଛି। ମା, ମା, କଣ ଦେଖୁଛ?
ଭୋଟ, ଜିଲ୍ଲା ପରିଷଦ ଭୋଟ।
କାହାକୁ ଭୋଟ ଦବ?
କାହାକୁ ଦେବି?
ହଁ।
ଏଇ ଶଙ୍ଖକୁ କହୁଛି, ଦେଖୁନୁ ସେ।
ଶଙ୍ଖକୁ ଦବ?
ଶଙ୍ଖ ଆଇଛି।
ଶଙ୍ଖ ଆଇଛି। ଓହୋ, ଆଜି ଆସିଥିଲେ କହିବାକୁ। ତମେ କଣ କହିଲ? କଣ କହିଲେ ତମକୁ? କଣ ଗୋଡ ଧରିକି ମୁଣ୍ଡିଆ ମାଇଲେ ତ?
ଥରେ ସେ ଥିଲେ, ମୁଁ ଥିଲି, ସେଇଥିପାଇଁ ଦେଖୁ ଦେଖୁ କହିଲେ, ବୋଲେ ଆର ଥରକ ମେମ୍ବର ଥିଲେ ଆପଣ ଆଉ ମୁଁ ଜିଲ୍ଲା ପରିଷଦ। କହିଲି ହଁ। ସେଇଟା କହିଲା। ପ୍ରଭାତରେ ତ ଗଲା ନା, ନହେଲେ ମୁଁ ଏଇଥର ଛାଡ଼ିଥାନ୍ତି କି?
ହଁ, ଏଇଥର ଛାଡିଥାନ୍ତେ କି ମା? ଛାଡି ନଥାନ୍ତେ।
ଦିଦି ଯାଦରେ ଯା ସରପଞ୍ଚ ବାଧ୍ୟରେ ହେଇଥାନ୍ତି ଆହୁରି। କଣ କରିବା?
ହଁ, ହଉ।
ଆହୁରି ଥରେ କି ଜିଲ୍ଲା ପରିଷଦ ଦି ତିନି ଜଣ ଠିଆ ହେଇଛନ୍ତି।
ହଁ, ଯିଏ ପାଇବ ପାଇବ ଆଉ।
ଏଇଆ ହେଇଥିଲା ଥରେ, ଯୋଉ ଲୋକ ନ ହେଇଛନ୍ତି ତାକୁ ଦେଲେ ମୂଲ୍ୟ।
ଆଉ ଭାତ ଖାଇବ ଇଲୁଆ?
ନା, ମୁଁ ଭାତ ଖାଇବାକୁ ଆହୁରି।
ଆଉ?
ତାପରେ କେତେ ଖାଇବୁ ସବୁ ଦେଖୁନୁ।
ହଁ, ପିଠା ଖାଇବନି?
ଏଇନେ କଣ ଖାଇବୁ ଆଉ?
ପିଠା ଖାଇବ? କରିଦେବି।
ଏଇନେ କାଇଁ ଖାଇବୁ?
ଏ ଲାଇଟ୍ ଲଗେଇ ଦିଅ ଯ। କଣ ନାଇଁ, ନାହାନ୍ତି।
ସେ ଯାଇଥିବ ଇଆଡେ।
ସିଆଡେ ଯାଇଛନ୍ତି ଆଉ।
କିଏ ମା?
କୁଆଡେ ଯାଇଛନ୍ତି ତାଙ୍କ ପୁଅ?
ଗାୟତ୍ରୀ ସାଙ୍ଗରେ ଯାଇଥିବ ନହେଲେ।
ଏ ଯୋଉ, ହଁ, ଲିପି ପୁଅ।
ଗାୟତ୍ରୀ କୁଆଡେ ଯାଇଛି କି?
ଟ୍ୟୁସନକୁ।
ଆଉ କଣ, ତା ସାଥିରେ ଯାଇଛି ଦଶା ଦଶା ସାଇକି ସେ।
ମୁଁ କହୁଥିଲା ଯିବ ବୋଲି ତ।
ମୁଁ କାଲି ଯିବି ହେରି। ମୋ ପୁଅ ନାହିଁ, ଶୋଇଛି। ଯଦି ଥାନ୍ତା ଏବେ ଏଇଠି, ଏ ଛେଳି ପଛେ ପଛେ ଗୋଡ଼େଇଥାନ୍ତା। ଏବେ ସେ ନାହିଁ। ଗାଁକୁ ଯେତେବେଳେ ବି ଆସେ, ଏ ଛେଳିମାନଙ୍କୁ ଦେଖି ବହୁତ ଖୁସି ହୁଏ ସିଏ। ଏବେ ଶୋଇ ପଡ଼ିଛି। ତ ମୁଁ ଦେଖିଲି ଛେଳିମାନଙ୍କୁ, ତ ଭିଡ଼ିଓ ଗୋଟେ କରିଦେଲି।
କେମିତି ଲାଇନରେ ଯାଉଛନ୍ତି। ଆମେ ତାଙ୍କୁ ମଟନ୍ କରିକି ଖାଉଛେ, କିନ୍ତୁ ଗାଁରେ ସେମାନେ ଚରୁଛନ୍ତି। ଆଉ ମା, ମଛାଟେ ଏଇଟା। ବାଡ଼େଇ ଦେ, ବାଡ଼େଇ ଦେ, ମଛାଟାକୁ ବାଡ଼େଇ ଦେ, ନହେଲେ ମାକୁ କାମୁଡ଼ି ଦବ। ଦେ, ବାଡ଼େଇ ଦେ। ନାଇଁ, ଏ ଯୋଉ ରୁବି।
ରୁବି ନାନୀ, ମୁଁ ଜାଣିଛି, ପିତ ମହର ହେ ଆଗକୁ ଟିକେ। ଆଜି ଯୋଉ ପୂଜାକୁ ଆସିଥିଲା ନାଇଁ ସିଏ, ଏ ଯୋଉ ଶୁଭମର, ଶୁଭମ, ଏ ଯୋଉ ଶୁଭମ ନା। ହଁ, ତୁ ଆଗ ଦଉନୁ ପାଣି।
ଏ ବାବୁନି, ତୁ ଯାନି ବାବୁ, ଖରା ହେଇଛି, ଯାନି ତୁ। ଏ ଗାୟତ୍ରୀ।
ତାହେଲେ ମୁଁ କହିଲା ଦେଇଥାନ୍ତ, ମୁଁ କେତେ ଭିଡିଓ କରିଥାନ୍ତି।
ସତେ କି?
ହଁ।
ନେଇକି ଗଲନି?
ମତେ ଦେଲନି।
ନେଇକି ଯାଇଥାନ୍ତା ନା ଆଉ ନୁହଁ। ତୁ ନଡ଼ିଆକୁ କୋରଉଛୁ, ତାକୁ କଦଳୀ ଚକଟୁଛୁ, ନଡ଼ିଆ ପଣା କରିକି ପିଉଛୁ, ଚିନି ଫିନି ପକେଇ।
ଏ ଗୋଟା କରୁଛି, ଆଉ ନାଇଁ।
ହଁ, ଖା ଖା।
ଏ ଗୋଟା ଖାଲି ଆଉ ନାଇଁ, ଆଉ ବାକି ଗିନୁ ଖାଇଦେଲା।
କୋଉଠି ମ? ନେ।
ଚିନୁକୁ ମାଡ଼ ଦବା ଆଉ।
ଏଇ
ବାବୁନା।
ତ ସବୁତିକ ତୁ ହିନ୍ଦୀ ଖାଇପାରିବୁ? ମୁଁ କାଢି କାଢିକା ତୋତେ ଦଉଛି, ନେ।
ନହେଲେ କପୁର ଗାଧରେ ତଣ୍ଟିରେ ଗଳିବ। ଖାଇପାରିବୁନି।
ତୁଳସୀ, କରନି କରନି, ସେ କାନ୍ଦୁଛି, କରନି। ତୁଳସୀ।
ମୁଁ କରିନି, କରିନି।
କରନି।
ତୁ ତା ସହିତ ମାଡ଼ ଖାଇବୁ।
ଏଇଠି ଶୋଇବୁ, ମୋର ମାଥା। ଶୋଇପଡ଼େ, ବାଡ଼େଇବ ମାମା, ବାଡ଼େଇବ, ଶୋଇପଡ଼େ।
ଶୋଇବୁ ଯଦି ଏଇଠି ଶୋ, ନହେଲେ ଚାଲ ମୋ ପାଖରେ ଶୋଇବୁ। କୋଉଠି ଶୋଇବୁ? କୋଉଠି ଶୋଇବୁ? ଶୁଭୁନି, କୋଉଠି ଶୋଇବୁ କହ। କୋଉଠି ଶୋଇବୁ? କୋଉଠି ଶୋଇବୁ? ମା ପାଖରେ ନା ମୋ ପାଖରେ?
ବାଡ଼ା ନା।
ମାରା କରେ।
ହଉ, ଶୁଅ, ଏଠି ଶୋଇପଡ଼ିବା ଆମେ। କାହିଁ ତୋ ଯୋଗୁ ମୁଁ ଶୋଇନି, ଡରିକି କାହିଁ କହିଲି ଖରା ହଉଛି, କୁଆଡ଼େ ବୁଲୁଛି ପିଲାଟା ଶୋଇକି ମୁଁ ଶୋଇପଡ଼ିବି।
ଦେଖନ୍ତୁ, ଖେଳିକି କେମିତି ବେଡ୍ ଉପରେ କରିଛନ୍ତି। ଶୋଇବାର ନାଁ ଗନ୍ଧ ଧରା ନାହିଁ। ଦି ଜଣ ଆଗ ଦୁଷ୍ଟ ବି ହଉଥିଲେ। ରାଗ ହେଇକି ଦି ଜଣ ଯାକ ଆଣିଛି, ଶୁଆଇବି, ଶୋଇବେ। ଉଠିଲା ପରେ ଉପରବେଳା ଦେଖିବା କ'ଣ କରିବା।
ଟ୍ୟୁସନ ଯିବି ଆଉ।
ଟ୍ୟୁସନ ଯିବୁ? ଯିବୁ ଆଉ।
ଉପରଓଳି ପୂଜା କରିବାକୁ ନା ବ୍ୟାଗ ଧରିକି ଯିବି।
ଆଜି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ଶାଶୁଘରେ ତ ହୁଏନି। ମୁଁ ସେଠି ଭୁବନେଶ୍ୱରରେ ଥିଲାବେଳେ ସରସ୍ୱତୀ ପୂଜା କରେ। ଶାଶୁଘରେ କିନ୍ତୁ ସରସ୍ୱତୀ ପୂଜା କେବେ କରନ୍ତିନି, ତ ମୁଁ ସେଥିପାଇଁ ବି କଲିନି। ଆଉ ପୁଅ ଝିଅ ଯେଉଁଠିକି ଟ୍ୟୁସନ୍ ଯାଉଛନ୍ତି, ସେଇଠି ସରସ୍ୱତୀ ପୂଜା କରୁଥିଲେ, ତ ସେମାନେ ଯାଇକି ସେଠି ମୁଣ୍ଡିଆ ମାରିକି ଆସିଲେ ହେରି। ବାସ୍, ମୁଁ ଭୋଗ ପାଇକି ଖାଇବା ଖାଇଲି, ଆଉ ପୂଜା ଫୂଜା କିଛି ଆମର ହେଲାନି। ତ ଏପଟେ ଖରା ହେଉଛି, ତ ଖରାକୁ ମୁଁ ଏତେ ବେଶୀ ଚାହିଁପାରେନି, ମୋ ଆଖି ବନ୍ଦ ହେଇଯାଏ ଅଟୋମେଟିକ୍। ତ ସେଥିପାଇଁ ଏପଟେ ମୁଁ କଥା ହେଉଛି, ଏପଟେ ଟିକେ ଝାପ୍ସା ଝାପ୍ସା ଦେଖାହେଉଛି। ବାସ୍, ସେତିକି। ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି,